କଟକ ସାଲେପୁର ଗୁଜରପୁର ମତଦାନ କେନ୍ଦ୍ରରେ ଗଣ୍ଡଗୋଳ। ବୁଥରେ ଅବ୍ୟବସ୍ଥା ଅଭିଯୋଗ ପରେ ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ବୁଥରେ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ସନ୍ଧ୍ୟା 5ଟାରୁ ବୁଥ ନମ୍ବର 86 ଏବଂ 87ରେ ମତଦାନକୁ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗଣ୍ଡଗୋଳ କାହିଁକି ହେଲା ଏବଂ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ଓକେ, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ପରିସ୍ଥିତି ଆଗକୁ ଯଦି ବିଗିଡ଼େ, କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି? ନିୟନ୍ତ୍ରଣାଧୀନ ଯଦି ନ ହୁଏ ତେବେ କିଛି ଅଧିକ ପୋଲିସ ଫୋର୍ସ ମୁତୟନ କରିବା ଦିଗରେ ହେଉ କି ଆଉ କିଛି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି କି?
ନିହାତି ଭାବେ ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିଲେଣି। ଅତିରିକ୍ତ ଡିସିପି ନିଜେ ବି ଘଟଣାସ୍ଥଳରେ ଅଛନ୍ତି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରକାଶ ବେହେରା ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ତାଙ୍କର ସମର୍ଥକ ମାନେ ମଧ୍ୟ ଅଛନ୍ତି। ଯାହା ଅଭିଯୋଗ ସେମାନଙ୍କର ହୋଇଛି, ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ଅପରପକ୍ଷେ ପୋଲିସ କଥା ଯଦି କହିବା, ପୋଲିସ ତା ତରଫରୁ ମଧ୍ୟ ସଫେଇ ଦେଇଛି ଯେ ବୁଥ ଆଗରେ ଭିଡ଼ ଜମିଥିଲା ଏବଂ ତାକୁ ପ୍ରତିରୋଧ କରିବା ଲାଗି ପୋଲିସ ଯେତେବେଳେ ଲୋକଙ୍କୁ ହଟେଇବାକୁ ଚେଷ୍ଟା କଲା, ସେହି ସମୟରେ ପୋଲିସକୁ ଆକ୍ରୋଶମୂଳକ ଭାବେ ଲୋକମାନେ ଧକ୍କାମୁକ୍କି କରିଥିବା ମଧ୍ୟ ଅଭିଯୋଗ ପୋଲିସ ପକ୍ଷରୁ କରାଯାଇଛି। ତେବେ ଘଟଣା କଣ ଥିଲା ତାହା ତ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ସବୁଠୁ ବଡ ପ୍ରଶ୍ନ ରହିଲା, 7ଟା ବାଜି 6ଟା ବାଜି ସାରିଲାଣି, 7ଟା ବର୍ତ୍ତମାନ ସମୟ ହେଲାଣି, ଭୋଟିଂ ବନ୍ଦ ରହିଛି, ଇଭିଏମ୍ ଭିତରେ ରହିଛି। ଇଭିଏମ୍ ର ଯୋଉ ପରିଚାଳନା କରିଥିବା ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ମଧ୍ୟ ଭିତରେ ଅଛନ୍ତି, ବାହାରେ ପୋଲିସ ମୁତୟନ ହେଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଭୋଟିଂ କରାଯିବ ବା ଏମାନଙ୍କୁ କେମିତି ସୁରକ୍ଷିତ ନିଆଯିବ, ସେ ନେଇକି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରାଯାଇପାରିବ ଏବଂ ଲୋକମାନଙ୍କୁ ବୁଝାଯାଇପାରିବ ତା ଉପରେ ବର୍ତ୍ତମାନ ନଜର ରହିଛି।
କିନ୍ତୁ
ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଘଟଣାସ୍ଥଳରେ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।